କରାଯାଇଛି। ସମ୍ଭାବ୍ୟ ଅବପାତ ଜନିତ ବର୍ଷାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଶିକ୍ଷକମାନେ କିନ୍ତୁ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆପଣ ଜାଣନ୍ତି, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଭୀଷଣ ବର୍ଷା ହେବ। ସେଠି ଯେହେତୁ ରାଜ୍ୟର 3 ଜିଲ୍ଲାରେ ଅତି ଭୀଷଣ ବର୍ଷା ହେବ, କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ବର୍ଷା ହେବ, ତେଣୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ସ୍କୁଲରେ ଶିକ୍ଷକମାନେ ଉପସ୍ଥିତ ରହିବେ ଏବଂ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ମାଲକାନଗିରି ଜିଲ୍ଲାରେ, ଭୂସ୍ଖଳନ ହୋଇପାରେ ପାହାଡ଼ିଆ ଅଞ୍ଚଳରେ, ତ ତାକୁ ଆଖି ଆଗରେ ରଖି ଏଭଳି ବଡ଼ ପଦକ୍ଷେପ ନିଆଯାଇଛି, ବଡ଼ ଘୋଷଣା କରାଯାଇଛି। ଅର୍ଥାତ୍ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ପିଲାମାନେ ସ୍କୁଲକୁ ଆସିବେ ନାହିଁ, କାହିଁକିନା ଯେହେତୁ ବର୍ଷା ମଧ୍ୟ ଆମେ ଦେଖୁଛୁ ମାଲକାନଗିରିରେ ସକାଳୁ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆଗକୁ ଆହୁରି ମଧ୍ୟ ବର୍ଷା ହେବ। ସମୟ ବଢ଼ିବା ସହିତ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ପୁରା 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ ରହିଛି। ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମହେନ୍ଦ୍ର ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମହେନ୍ଦ୍ର, ପ୍ରଥମେ କୁହନ୍ତୁ କେମିତି ବର୍ଷା କେମିତି ହେଉଛି, ତା ସହିତ ଇଏ ଏକ ବଡ଼ ଆମେ କହିପାରିବା ନିର୍ଦ୍ଦେଶ ଦିଆଯାଇଛି କି, ଯେହେତୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ପିଲାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି?
ସ୍ୱାଗତିକା, ଦେଖନ୍ତୁ, ସବୁଠୁ ବଡ କଥା ହଉଛି।